ମୁମ୍ବାଇରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ତଳ ଦାମାଦୁଆ ଗାଁରେ। ଘରେ ଅଭାବ ଅନଟନ ଯୋଗୁଁ ସ୍ତ୍ରୀ, ବୁଢ଼ୀ ମାଙ୍କ ସହ 5ଟି ଛୋଟ ଛୋଟ ଛୁଆକୁ ଛାଡ଼ି ଦାଦନ ଖଟିବାକୁ ଯାଇଥିଲେ ଫିରୋଜ ମଲ୍ଲିକ। ଦାଦନ ଶ୍ରମିକ ଭାବରେ କାମ କରିବା ପାଇଁ ଜାନୁଆରୀ 6 ତାରିଖରେ ମୁମ୍ବାଇ ଯାଇଥିଲେ। ହେଲେ ମୁମ୍ବାଇରେ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ସ୍ତ୍ରୀ ସମିତା ମଲ୍ଲିକଙ୍କୁ ଫୋନ୍ କରି ଜଣାଇଥିଲେ ମୁମ୍ବାଇ ପୋଲିସ। ପରେ ପରିବାର ସହିତ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଏପଟେ ଗରିବ ପରିବାର ହୋଇଥିବାରୁ ମୁମ୍ବାଇରୁ ମୃତ ଫିରୋଜଙ୍କ ମର ଶରୀର ଆଣିବା କଷ୍ଟକର ହେଉଛି। ଗାଁ ଲୋକଙ୍କ ସହ କିଛି ସାଙ୍ଗସାଥୀ ଚାନ୍ଦା ଆଦାୟ କରି ମୁମ୍ବାଇରୁ ତାଙ୍କ ମୃତଦେହ ଆଣୁଛନ୍ତି। ଏବେ ବୁଢ଼ୀ ମାଙ୍କ ସହ ସ୍ତ୍ରୀ ଏବଂ 5 ପିଲା କିପରି ବଞ୍ଚିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର। ସହାୟତା ପାଇଁ ସରକାରକୁ ଗୁହାରି କରିଛନ୍ତି ସ୍ତ୍ରୀ ସୁମିତା ମଲ୍ଲିକ।
ମୋର ସ୍ୱାମୀ ହେଇଠି ବମ୍ବେ ଯାଇଥିଲା, ଆମର ଦୁଃଖ କଷ୍ଟ ଦେଖିକି ବାହାରେ ଯାଇଥିଲେ। ଆହୁରି ସେଠି ଯାଇକି ଗୋଟେ ମାସ ହେଉଛି, ଗୋଟେ ମାସ ହେଉଛି। ତାପରେ ଆହୁରି ଏବେ ତ ଆମେ ଗରିବ ଲୋକ, ମରଣରା ବାହାରେ ଗଲେ ଆମେ 2 ଚାଣା ପଇସା ଆମେ ଖଟିଲେ ପଇସା ପଠେଇଦେଲେ ଆମେ ଖଟିବୁ ବୋଲିକି ଯାଇଥିଲା ମୋର ସ୍ୱାମୀ। ଆଉ ସେଠି ତ ଆହୁରି ମରିଗଲା ସେଇଠି। ଆର୍ ଏବେ ଯାଇ ତ ସେଠି ମରଣ ବି ସେ ମଡ଼ ବି ଆଇନି। ଲୋକମାନେ ସେଠି କେତେ ଜଣ ଥିଲେ ସେଠି ବମ୍ବେରେ, ତାର ସାଙ୍ଗସାଥି ଥିଲେ, ଆମର ଗାଁର ଲୋକମାନେ ଥିଲେ। ପଇସା ଟିକେ 2 ଟଙ୍କାଟି ଆଉ ଇଏ ଚାନ୍ଦା ଗାଡ଼ିକିଆ ପଠେଇଲା। ଆହୁରି ଗାଁର ଲୋକ ବି ପଇସା ପଠେଇଲେ, ହେଲେ ବି ଏବେ ଯାଇ ସେ ମଡ଼ ପହଞ୍ଚିନି ଆଜ୍ଞା।
କେମିତି କ'ଣ ହେଇଥିଲା, କ'ଣ କେମିତି ମୃତ୍ୟୁବରଣ କଲେ?
ଆଉ ଟ୍ରେନରେ ମରିଗଲା ବୋଲିକି ମୋତେ ପୋଲିସ ମାନେ ଫୋନ୍ କଲେ, ବମ୍ବେର ପୋଲିସ ମାନେ ଫୋନ୍ କଲେ କି ମୁଁ ଜାଣିଲି କି ମୋର ସ୍ୱାମୀର ଆହୁରି ଟ୍ରେନର ଆଉ ମରିଗଲା ବୋଲିକି ମୁଁ ଜାଣିଲି ପୋଲିସ ମାନେ କହିବାରୁ।
ଆମ ଭଣଜା ଯାଇଥିଲେ ମୁମ୍ବାଇ ଖଟିବା ପାଇଁ। ତାଙ୍କର 5ଟା ଛୁଆ, ପରିବାରରେ ତାଙ୍କ ବୁଢ଼ୀ ମା ଜଣେ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ଆଉ ତାଙ୍କ ଗୋଟେ ଭଉଣୀ ଅଛନ୍ତି। ତାଙ୍କ ଭଉଣୀର ବାହା ହେଇନି। ତାଙ୍କ ଭଉଣୀର ବାହା ହେତୁ ଆଉ ପିଲାମାନଙ୍କର ପଢ଼ିବା, ଆଗକୁ ଏଜୁକେସନ୍ ପାଇଁ, ପିଲାମାନଙ୍କ ଭବିଷ୍ୟତ ପାଇଁ ଯାଇଥିଲେ। କିନ୍ତୁ ସେ ଜାଗାରେ ଟ୍ରେନରେ ଆକ୍ସିଡେଣ୍ଟ ହେଇଛି କାନ୍ଦିବାଲି ବୋରବିଲି ମଝିରେ। ସେଇଟା ପ୍ଲାଟଫର୍ମ ଭିତରେ ନାହିଁ, କେଉଁଠି କ'ଣ ହେଲା କିଛି ଜଣାପଡ଼ିନାହିଁ। ସେଇଠୁ ପୋଲିସର କଲ୍ ଆସିଲା କି ତୁମ ସ୍ୱାମୀର ମୃତ୍ୟୁ ହେଇଯାଇଛି ବୋଲି। ତ କ'ଣ ଶତାବ୍ଦୀ ହସ୍ପିଟାଲରେ ଆଉ ସେ ଫିରୋଜ ବାବୁର ଡେଥ୍ ବଡ଼ି ଅଛି ବୋଲି ଫୋନ୍ ଆସିଲା। ଫୋନ୍ ଆସିବାରୁ ଘରୁ କାଉଳି ବାଉଳି ହେଇକି ଫୋନ୍ ଫାନ୍ କଲେ, କିନ୍ତୁ ସେଇଠି ମଧ୍ୟ କିଛି ସହାୟତା ମିଳିଲା ନାହିଁ। କାହାକୁ ଧାର ଉଧାର ଆଉ କେତେ ସାଙ୍ଗସାଥି ପିଲାମାନେ ଥିଲେ, ସେମାନେ ପଇସା ପତ୍ରର କିଛି ଯୋଗାଡ଼ କରି ସେ ମଡ଼ ଆଣୁଛନ୍ତି ଆମ୍ବୁଲାନ୍ସ ସହାୟତାରେ। ଏବେ ସେ ପଇସା ମଧ୍ୟ ଦେବା ପାଇଁ ଏବେ ପୁରା ପଇସା ଦିଆ ହେଇନାହିଁ। ଅଧା ପଇସା ଦିଆ ହେଇଛି ଆଉ ଅଧା ପଇସା ଦିଆ ହେଇନାହିଁ। ଏବେ 5ଟା ପିଲା, ସେମାନଙ୍କର ପଢ଼ିବା, ରହିବା, ଖାଇବା ପିଇବା ଏସବୁରେ ଯଦି ସାହାଯ୍ୟ କରିବେ ମୋହନ ସରକାର, ଆମେ ବହୁତ ବଡ଼ ଋଣୀ ହେବୁ ଓଡ଼ିଶା ସରକାରର।